8ଟା 9ଟା ହେଉଛି, ଧୀରେ ଧୀରେ ଶୀତର ତାପମାତ୍ରା ଟିକେ କମୁଛି, କିନ୍ତୁ କଥା ହେଉଛି ଯେତେବେଳେ ରାତି ସମୟ ରହୁଛି, ରାତିରେ ଶୀତର ପ୍ରକୋପ ମଧ୍ୟ ରହୁଛି, ଜାଡ଼ ମଧ୍ୟ ଲାଗୁଛି। ଆମେ ଏକ ଚା ଦୋକାନରେ ଅଛୁ, ଟିକେ ପ୍ରତିକ୍ରିୟା ନେବା ଯେ ଦେଖିବେ ଚା ଦୋକାନରେ ଟିକେ ଭିଡ଼ ହେଉଥିବ, ଏବେ ଟିକେ ଭିଡ଼ କମିଛି ନା ଭିଡ଼ ଆସୁଛନ୍ତି?
ଭିଡ଼ ଆଜ୍ଞା ଧୀରେ ଧୀରେ ହେଉଛି ଭିଡ଼। ଆଉ ଏବେ ତ ଥଣ୍ଡା ଟିକେ କମିଲାଣି, 9ଟା ହେଲାଣି, ସେଥିଲାଗି ଲୋକ ଟିକେ କମିଗଲେ। ସକାଳ 6ଟାରୁ ବହୁତ ଜୋର ଥଣ୍ଡା ହେଉଛି, ସେଥିଲାଗି 6ଟା 5:30ରୁ ଟିକେ ଲୋକ ଭିଡ଼ ଟିକେ ହେଲା ରହିଥାଉଛି। ଆଉ
ଏଇ ଗତକାଲି ହିଁ ଟିକେ ଥଣ୍ଡା ବଢ଼ିଛି, ଆଜି ଟିକେ ଥଣ୍ଡା ଟିକେ ବେଶୀ।
ହଁ, ଗଲା ଗତକାଲି 3 ଦିନ ହେଲା ଟିକେ ବଢ଼ିଲାଣି, ଗଲାକାଲି ଟିକେ ବେଶୀ ଟିକେ ଥଣ୍ଡା ଟିକେ ହେଇଥିଲା। ଆଉ ସେଥିପାଇଁ ଲୋକ ବି ଟିକେ ସକାଳୁ ଟିକେ ଆସୁଛି, ତାପରେ ଧୀରେ ଧୀରେ କମିଯାଉଛି ସେଠି। ଆଉ କ'ଣ କରିବା, ଏଇ ଥଣ୍ଡା ପାଇଁ ଟିକେ ଇଏ।
କିନ୍ତୁ ରାଉରକେଲା ଲୋକଙ୍କୁ ଥଣ୍ଡା ଏତେ, ଆପଣ ବି ଥଣ୍ଡା
ନାଇଁ, ସେମିତି ଏଇଟା ତ ହେଇଗଲାଣି ଆମର ଅଭ୍ୟାସ। ଆଗରୁ ତ ଯେତିକି ହେଉଥିଲା ସେତିକି ବି ନୁହଁ, କିନ୍ତୁ ସେ ଏବେ ଯେତିକି ହେଉଛି ଟିକେ ଚଳିବ ଆଉ ଆଜ୍ଞା।
ପ୍ରତିକ୍ରିୟା ଆଉ ଟିକେ ନେବା। ଯେତେବେଳେ ଆପଣ ଚା ପିଉଛନ୍ତି ସକାଳୁ ଟିକେ ଲେଟ୍ରେ ଉଠୁଥିବେ, ଯଦି ଥଣ୍ଡା ଟିକେ ବଢ଼ିଛି 3-4 ଦିନ ଭିତରେ,
ହଁ, ଏଇ ସକାଳୁ ଟିକେ ଥଣ୍ଡା ଟିକେ ଲାଗୁଛି ଆଉ। ସକାଳୁ ଥଣ୍ଡା ଲାଗୁଛି ଆଉ ଭୋର ଟିକେ ଉଠିଲା ପରେ।
ଚା ପିଇକି ଟିକେ ଟାଇମ୍ ପାସ୍ କରୁଛନ୍ତି, ଟିକେ ଥଣ୍ଡା ଦୂର କରୁଛନ୍ତି।
ହଁ, ସେମିତି ସକାଳୁ ଟିକେ ଉଠିକି ଆସିକି ଟିକେ ଚା ଫା ପିଉଛି, ଥଣ୍ଡା ଲାଗୁଛି ବୋଲି।
ଯେଉଁମାନେ ଚା ପିଇବାକୁ ଆସିଛନ୍ତି ସକାଳୁ ସକାଳୁ ଆସିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଏ ଯେଉଁ ଯେତେବେଳେ ଆପଣ ଆସୁଛନ୍ତି ଥଣ୍ଡା ଟିକେ ବଢ଼ିଛି କି ଏବେ?
ଆଜ୍ଞା ହଁ, ଥଣ୍ଡା ଏଇ ଦୀର୍ଘ 4 ଦିନ ହେବ ଟିକେ ଅଧିକା ହେଉଛି, ଯାହାଫଳରେ କି ଟିକେ ସଡ଼ନ୍ ପଡ଼ିଲା ବେଳକୁ ବହୁତ ଅସୁବିଧାରେ ଲୋକ ଇଏ ହେଉଛନ୍ତି। ତେଣୁ।
ଟିକେ ବୟସ୍କ ଲୋକମାନଙ୍କୁ ଟିକେ ଥଣ୍ଡା ହେଲେ ଟିକେ କଷ୍ଟ।
ବହୁତ ଥଣ୍ଡା ହେଉଛି ଏବେ, ପଡ଼ିଯାଇଛି 4-5 ଦିନ ବହୁତ ଥଣ୍ଡା ପଡ଼ିଯାଇଛି। ଆଉ ବୟସ ଲୋକଙ୍କ ଟିକେ ବହୁତ ଅସୁବିଧା ଏଠି।
ରାଉରକେଲା ତ ଏମିତି ଥଣ୍ଡା ହୁଏ, ଯେହେତୁ ପାହାଡ଼ିଆ ଅଞ୍ଚଳ ଅଛି ଥଣ୍ଡା ହୁଏ, କିନ୍ତୁ ଟିକେ 2 ଦିନ
ଏଇ ହପ୍ତାହେ ହେବ ବହୁତ ଜୋର ପଡ଼ିଛି ବହୁତ।
ଚା ପିଇଲେ କ'ଣ ଥଣ୍ଡାରୁ ଟିକେ ମୁକ୍ତି ମିଳୁଛି?
ହଁ, ଚାହା ଟିକେ ପିଇଦେଲେ ଟିକେ ଶାନ୍ତି ଲାଗୁଛି ଆଉ କ'ଣ କରିବା।
ନିଶ୍ଚିତ ମନ୍ଦାକିନୀ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କିଭଳି ଭାବରେ ଚାର ମଜା ନେଉଛନ୍ତି। ସକାଳ 9ଟା ହେଇସାରିଲାଣି, କିନ୍ତୁ ଚା ପିଇକି କାଳେ ଯଦି ଥଣ୍ଡାରୁ ଟିକେ ତ୍ରାହି ମିଳିବ, ଥଣ୍ଡାରୁ ଟିକେ ବଞ୍ଚିପାରିବେ, ତା ପାଇଁ ଚା ପିଉଛନ୍ତି। କିନ୍ତୁ ଯଦି କହିବା ରାଉରକେଲା ସହର ଯଦି କହିବା, ସବୁଠି ଥଣ୍ଡାର ପ୍ରକୋପ ଦେଖାଇଛି, ରାତିର ତାପମାତ୍ରା ଆହୁରି କମୁଛି। ଦିନରେ ତ ଟିକେ ଚଳିଯିବେ, କିନ୍ତୁ ରାତି ହେଉଛି, ରାତିର ତାପମାତ୍ରା ନିଶ୍ଚିତ ରୂପେ କମୁଛି ଏବଂ ଯାହାଫଳରେ ବୃଦ୍ଧ ଲୋକ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ ସମସ୍ତେ ନିଶ୍ଚିତ ରୂପେ ଟିକେ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଶୀତ ପୁଣି କିଛି ଲୋକଙ୍କ ପାଇଁ ମଜା ଆଣିଦିଏ, ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ କି ଆପଣଙ୍କର ଏକ୍ସରସାଇଜ କରିବା କଥା ହଉ, ତମାମ ଜିନିଷ ନେଇକି ହଉ। ଆମେ ଟିକେ ଚାହା ଯେଉଁ ତିଆରି ଚାଲିଛି, ଆଉ ଚାହା ତିଆରି ଚାଲିଛି ଏବଂ ପୁରା ଯେଉଁଆଡ଼େ ବି ଆପଣ ଦେଖିବେ ଚାର ମଜା ନେଉଛନ୍ତି। ଏବଂ ଯେହେତୁ ଯେ ପର୍ଯ୍ୟନ୍ତ ଦିନ 11ଟା 12ଟା ନ ହେଉଛି ଲୋକେ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଚାହୁଁନାହାନ୍ତି, କିନ୍ତୁ ଏ ଚା ତିଆରି ଚାଲିଛି। ଏବଂ ଚା ଯେହେତୁ ଯେଉଁ ଭାଇ କହୁଥିଲେ ଯେ ଚା ତ ତିଆରି କରିବେ ଏବଂ ଚା ପିଇବେ ମଧ୍ୟ ଲୋକ ଆସିବେ, କିନ୍ତୁ ଆଜି ଯେହେତୁ ଟାଇମ୍ ଟିକେ ଲାଗୁଛି, ଲୋକ ଘରୁ ବାହାରୁ ନାହାନ୍ତି। ଏବଂ ଯେଉଁମାନେ ଆଗରୁ ଯେତେବେଳେ ଚା ସକାଳ 5ଟା 6ଟା ବେଳେ ଭିଡ଼ ହେଉଥିବ।
ଆଜ୍ଞା, ଟିକେ ଭିଡ଼ ହେଉଥିଲା, ଏବେ ଟିକେ କମିଛି। ଆଉ ଥଣ୍ଡାଟା ଆଉ ଟିକେ ଅଧିକ ଟିକେ 2-3 ଦିନ ହେଲା ତ ଥଣ୍ଡା ହେଉଛି, ଆଉ କ'ଣ କରିବା। ଏମିତି ଥଣ୍ଡା ଆଗରୁ ଟିକେ ହେଉଥିଲା, ଏବେ ବି ଟିକେ ହେଉଛି। ଲୋକ ଧୀରେ ଧୀରେ ଟିକେ କମିଯାଉଛନ୍ତି ଆଉ ଥଣ୍ଡା ପାଇଁ ଆଉ।